ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ପ୍ରାଥମିକ ଚିକିତ୍ସା ପାଠଟିକୁ ଆଲୋଚନା କରିବା। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ବିପର୍ଯ୍ୟୟ ଓ ସୁରକ୍ଷା ପାଠଟି ଆଲୋଚନା କରିସାରିଛୁ ଏବଂ ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିସାରିଛୁ। ଯଦି ସେଇ କ୍ଲାସ୍ ତୁମେ ଆଟେଣ୍ଡ କରିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇ ସେଇ କ୍ଲାସ୍ର ଭିଡ଼ିଓ ଦେଖିଦେବ। ଏବେ ଆମେ ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନା କରିବା। ତୁମେ ଘରେ ଓ ବାହାରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବାର ଦେଖିଥିବ, ସେଗୁଡ଼ିକୁ ତଲେ ଲେଖ। ତ ପିଲାମାନେ, ଦୁର୍ଘଟଣା କାହାକୁ କୁହାଯାଏ? ଦେଖ, ଦୁର୍ଘଟଣା କହିଲେ ଯେଉଁ ସବୁ ଘଟଣା ଅଚାନକ ଘଟିଥାଏ ଏବଂ ଆମକୁ ଦୁଃଖ ଦେଇଥାଏ। ଯେମିତି ଆମେ ବାହାରେ ଖେଳୁଥିବା, ପଡ଼ିଯିବା, ପଡ଼ିକି ଖଣ୍ଡିଆ ଖାବରା ହେଇଯିବା, ଅଚାନକ ସେଇଟା ହୋଇଯାଇଥାଏ। ତ ସେଇଟା ହେଉଛି ଗୋଟିଏ ପ୍ରକାର ଦୁର୍ଘଟଣା। କୌଣସି ଜିନିଷ କାଟୁଥିବା, ହାତ କଟିଯିବ, ସେଇଟା ହେଉଛି ଗୋଟିଏ ପ୍ରକାର ଦୁର୍ଘଟଣା। କିମ୍ବା ହାତ ପୋଡ଼ିଯିବା, ସାଇକେଲରେ ଯାଉଥିବା କାହା ସହିତ ଧକ୍କା ହୋଇଯିବା, ଏଇଟା ହେଉଛି ଗୋଟିଏ ପ୍ରକାର ଦୁର୍ଘଟଣା। ଏମିତି ବିଭିନ୍ନ ପ୍ରକାର ଦୁର୍ଘଟଣା ଆମ ନିତିଦିନିଆ ଜୀବନରେ ହୋଇଥାଏ। ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଯେକୌଣସି ଦୁର୍ଘଟଣା ଘଟିଲେ ଆମେ କ'ଣ କରିଥାଉ? ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଘରେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଅସ୍ଥାୟୀ ଚିକିତ୍ସା କହିଲେ କ'ଣ? ଦେଖ, କୌଣସି କାରଣରୁ ଆମ ହାତ ପୋଡ଼ିଗଲା, ହେଲା। ହାତ ପୋଡ଼ିଗଲେ ଆମେ କ'ଣ କରିଥାଉ? କିଛି ସମୟ ପାଇଁ ଥଣ୍ଡା ପାଣିରେ ଆମ ହାତକୁ ବୁଡ଼େଇ ରଖୁ। ଏଇଟା ଆମେ କ'ଣ କରୁ? ଘରେ କରିଥାଉ। ଥଣ୍ଡା ପାଣିରେ ହାତ ବୁଡ଼େଇଲେ କ'ଣ ହୁଏ? କିଛି ସମୟ ପାଇଁ ଆମ କଷ୍ଟ ଦୂର ହୋଇଥାଏ। ତାପରେ ଆମେ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରିଥାଉ। ଏମିତି ଆମ ନିତିଦିନିଆ ଜୀବନରେ ବହୁତ ପ୍ରକାର ଦୁର୍ଘଟଣା ଘଟିଥାଏ ଏବଂ ସେଇ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିଥାଉ? ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଘରେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଅସ୍ଥାୟୀ ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏବେ ବୁଝିପାରିଲ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା, ଅବସ୍ଥାରେ ଉନ୍ନତି ଆଣିବା। ଏହା ହେଉଛି ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ। ଯଦି କୌଣସି ଦୁର୍ଘଟଣା ଘଟିଯାଏ, ପ୍ରଥମେ ଆମେ ଯେଉଁ ଅସ୍ଥାୟୀ ଚିକିତ୍ସା ଘରେ କରିଥାଉ, ଅସ୍ଥାୟୀ ଚିକିତ୍ସା କରିବା ଫଳରେ କ'ଣ ହୋଇଥାଏ? ଆହତ ବ୍ୟକ୍ତିର କଷ୍ଟ କିଛି ସମୟ ପାଇଁ ଦୂର ହୋଇଥାଏ ଏବଂ ତା'ର ଅବସ୍ଥାରେ ମଧ୍ୟ ଉନ୍ନତି ଘଟିଥାଏ। ଏହା ହେଉଛି ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ। ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣର ଆବଶ୍ୟକ ହୋଇଥାଏ। ଏହି ଉପକରଣକୁ ସାଧାରଣତଃ ଗୋଟିଏ ବାକ୍ସରେ ରଖାଯାଏ। ଏହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ପ୍ରାଥମିକ ଚିକିତ୍ସା କରିବା ପାଇଁ ଯେଉଁ ସବୁ ଉପକରଣର ଆବଶ୍ୟକ ହୋଇଥାଏ, ସେହି ସବୁ ଉପକରଣକୁ ସାଧାରଣତଃ ଆମେ କ'ଣ କରିଥାଉ? ଗୋଟିଏ ବାକ୍ସରେ ରଖିଥାଉ। ସେହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ସେଇ ବାକ୍ସରେ କ'ଣ ସବୁ ଥାଏ? ତୁଲା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍ ଇତ୍ୟାଦି। ଏଇସବୁ ଥିବା ସହ ଜ୍ୱର, ଝାଡ଼ା ଓ ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ମଧ୍ୟ ଥାଏ। ଦୁର୍ଘଟଣା ଘଟିଲେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରାଯାଏ, ଆସ ସେ ବିଷୟରେ ଆଲୋଚନା କରିବା। କୁକୁର କାମୁଡ଼ିଲେ। କୁକୁର କାମୁଡ଼ିବା ମଧ୍ୟ ଗୋଟିଏ ପ୍ରକାର ଦୁର୍ଘଟଣା। ଯଦି ଆମକୁ କୁକୁର କାମୁଡ଼ି ଦେବ, ତାହେଲେ ଆମେ କ'ଣ କରିବା? ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ୍ ପାଣିରେ ଧୋଇଦେବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ତାପରେ ଡାକ୍ତରଙ୍କ ପାଖକୁ ନେଇଯିବା। ଏଇଟା ହେଉଛି ପ୍ରାଥମିକ ଚିକିତ୍ସା। ପିଲାମାନେ, ତୁମେ ଜାଣିଛ କି କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ, ନଚେତ୍ ଜଳାତଙ୍କ ରୋଗ ହେବାର ସମ୍ଭାବନା ଥାଏ। ଯଦି ଆମକୁ କୁକୁର କିମ୍ବା ବିଲୁଆ କାମୁଡ଼ି ଦିଏ, ତାହେଲେ ଆମେ କ'ଣ କରିବା? ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରି ଇଞ୍ଜେକ୍ସନ୍ ନେବା, ନଚେତ୍ କ'ଣ ହେବ? ଜଳାତଙ୍କ ନାମକ ରୋଗ ହୋଇଥାଏ। ସେଥିପାଇଁ ଆମେ ଯଦି କୁକୁର କିମ୍ବା ବିଲୁଆ କାମୁଡ଼ି ଦିଏ, ତାହେଲେ ଶୀଘ୍ର ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରିବା ଉଚିତ। ତୁମ ଅଞ୍ଚଳରେ କେତେକ ଲୋକ ଘରେ ନିଶ୍ଚୟ କୁକୁର ପୋଷିଥିବେ। ସେମାନେ କୁକୁରକୁ କି ଇଞ୍ଜେକ୍ସନ୍ ଦେଇଥାନ୍ତି ଓ କାହିଁକି, ପଚାରି ବୁଝି ଲେଖ। ଲୋକମାନେ କ'ଣ କରନ୍ତି? ଘରେ କୁକୁର ପୋଷିଥାନ୍ତି। ସେଇ କୁକୁର କାମୁଡ଼ିଲେ ମଧ୍ୟ କୌଣସି ପ୍ରକାର କ୍ଷତି ହୋଇନଥାଏ। କ'ଣ ପାଇଁ? ସେମାନେ କ'ଣ କରନ୍ତି? ସେଇ କୁକୁରକୁ ଜଳାତଙ୍କ ନାମକ ପ୍ରତିଷେଧକ ଇଞ୍ଜେକ୍ସନ୍ ଦେଇଥାନ୍ତି, ଯାହାଫଳରେ କ'ଣ ହୋଇଥାଏ? ସେଇ କୁକୁର କାମୁଡ଼ିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହୋଇନଥାଏ ବା କୌଣସି ପ୍ରକାର ରୋଗ ହୋଇନଥାଏ।
ପିଲାମାନେ ଦେଖ, ଏଠି ଗୋଟିଏ ଚିତ୍ର ଦେଇଛି। ଏଇ ଚିତ୍ରରେ କ'ଣ ଦେଖୁଛ? ପିଲାଟିର ନାକରୁ ରକ୍ତ ବାହାରୁଛି। ତ ନାକରୁ ରକ୍ତ ବାହାରିଲେ ଆମେ କ'ଣ କରିବା? ଯଦି ଆମ ନାକରୁ ରକ୍ତ ବାହାରେ, ତାହେଲେ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା, ଓଦା କନା ନାକ ଉପରେ ଦେବା, ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ନାକରୁ ରକ୍ତ ବାହାରିବା ମଧ୍ୟ ଗୋଟିଏ ପ୍ରକାର ଦୁର୍ଘଟଣା। ଏଠି ଦେଖ, ଦୁର୍ଘଟଣାର ଚିତ୍ର ଦେଇଛି ଏବଂ ପ୍ରାଥମିକ ଚିକିତ୍ସାର ଚିତ୍ର ଦେଇଛି। ହାତରେ ବାଣ ଫୁଟିଗଲେ, ହାତରେ ବାଣ ଫୁଟିଗଲେ ପ୍ରାଥମିକ ଚିକିତ୍ସା କ'ଣ? ଥଣ୍ଡା ପାଣିରେ ଆମ ହାତକୁ ବୁଡ଼େଇ ରଖିବା। ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଲେ, ରୋଷେଇ ସମୟରେ ପିନ୍ଧା ଲୁଗାରେ ଯଦି ଆମ ନିଆଁ ଲାଗିଗଲା, ଆମେ କ'ଣ କରିବା? କମ୍ବଳ ସାହାଯ୍ୟରେ ତାକୁ ଘୋଡ଼େଇ ଦେବା। କେଉଁ ଦୁର୍ଘଟଣା ପାଇଁ କେଉଁ ବ୍ୟବସ୍ଥା କରାଯାଇଛି, ଚିତ୍ରରେ ଯାହା ଦେଖୁଛ ତୁମେ ଏଠି ଲେଖିବ। ଏଥିରୁ ଆମେ ଜାଣିଲେ, କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼େଇ ରଖିବ କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗେଇ ରଖିବ। କିନ୍ତୁ ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼େଇ ରଖିବ। ଏଇ ଚିତ୍ରକୁ ଦେଖ, ପାଣିରେ ବୁଡ଼ିଗଲେ। ଯଦି ଆମେ ପାଣିରେ ବୁଡ଼ିଯିବା ତାହେଲେ କ'ଣ କରିବା? ଏଇ ଚିତ୍ରରେ ଯାହା ଦେଖୁଛ ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଏଠି ଲେଖିବ। ଆସ, ଆଉ କେତେକ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ଗୁଡ଼ିକୁ ଜାଣିବା। ଏଠି ଦେଖ ଦେଇଛି କରେ, ବିଷାକ୍ତ ଖାଦ୍ୟ ଖାଇଲେ। ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରର କ୍ଷତି ହୁଏ। ତେଣୁ ଏହି ବିଷାକ୍ତ ଖାଦ୍ୟକୁ ବାନ୍ତି କରି ବାହାର କରିଦେବା ଭଲ। ପାଟିରେ ଆଙ୍ଗୁଠି ପୂରେଇଲେ ବା ପଟାସ ପାଣି ପିଆଇଲେ ବାନ୍ତି ହୋଇଯିବ। ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବ। ଅନେକ ସମୟରେ କ'ଣ ହୁଏ ନା, ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଯାଇଥାନ୍ତି। ବିଷାକ୍ତ ଖାଦ୍ୟ ଆମ ପେଟରେ ରହିଲେ ଶରୀରର କ୍ଷତି ହୋଇଥାଏ। ସେଥିପାଇଁ ଆମେ କ'ଣ କରିବା? ସେଇ ବିଷାକ୍ତ ଖାଦ୍ୟକୁ ବାନ୍ତି କରି ବାହାର କରିଦେବା ଭଲ। କେମିତି ବାନ୍ତି ହେବ? ପାଟିରେ ଆଙ୍ଗୁଠି ପୂରେଇଲେ ବା ପଟାସ ପାଣି ପିଇଲେ ବାନ୍ତି ହୋଇଯାଇଥାଏ। ତାପରେ କ'ଣ କରିବା? ଡାକ୍ତରଙ୍କୁ ଦେଖାଇ ତା'ର ଚିକିତ୍ସା କରିବା। ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ। ଯଦି ଆମକୁ ବିଛା କାମୁଡ଼ିବ ବା କୌଣସି ପ୍ରକାର ବିଷାକ୍ତ କୀଟ କାମୁଡ଼ିଦେବ, ତାହେଲେ ଆମେ କ'ଣ କରିବା? ତା'ର ପ୍ରାଥମିକ ଚିକିତ୍ସା କ'ଣ? ବିଛା, ଭଅଁର ବା ବିରୁଡ଼ି ବୋଲି ବି ତାକୁ କୁହାଯାଏ। ଏଇସବୁ କୀଟ କାମୁଡ଼ିଲେ ଖୁବ୍ ବିନ୍ଧା ହୋଇଥାଏ। ଏପରି ହେଲେ କ'ଣ କରିବା? କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଲେ ବା ଚୂନ ପାଣି ଭିଜା କନା ଗୁଡ଼େଇ ରଖିଲେ ବିନ୍ଧା କମିଯାଇଥାଏ। ତାପରେ ଆମେ କ'ଣ କରିବା? ଡାକ୍ତରଙ୍କୁ ଦେଖାଇ ତା'ର ଚିକିତ୍ସା କରିବା ଉଚିତ। ଗରେ ଦେଇଛି ସାପ କାମୁଡ଼ିଲେ କ'ଣ କରିବା ଉଚିତ। ଯଦି ଆମକୁ ସାପ କାମୁଡ଼େ ତାହେଲେ ଆମେ କ'ଣ କରିବା? ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆଶ୍ୱାସନା ଦିଅନ୍ତୁ, କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ ପ୍ରାଣଘାତୀ ହୋଇନଥାଏ। ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଇତ୍ୟାଦି ଖୋଲି ଦିଅନ୍ତୁ। ଯେଉଁ ଜାଗାରେ ଆମକୁ ସାପ କାମୁଡ଼ିଥିବ, ସେହି ସ୍ଥାନରେ ଯାହା ସବୁ ଜିନିଷ ପିନ୍ଧିଥିବା ତାକୁ ଖୋଲିଦେବା ଉଚିତ। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜରେ, ଯଦି କ୍ରେପ୍ ବ୍ୟାଣ୍ଡେଜ୍ ନଥିବ ତାହେଲେ ଆମେ ପତଳା ଲମ୍ବା କନା ସାହାଯ୍ୟରେ ହାଲକା ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧିଦେବା। ହାତକୁ କାମୁଡ଼ିଥିଲେ ଛାତି ତଳକୁ ହାତ ଝୁଲେଇ କରି ରଖନ୍ତୁ। ଯଦି ଆମକୁ ହାତରେ ସାପ କାମୁଡ଼ିଥିବ ତାହେଲେ ଆମେ କ'ଣ କରିବା? ଛାତି ତଳକୁ ହାତ ଏମିତି ଝୁଲେଇକି ରଖିବା। ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ସଳଖ କରି ରଖନ୍ତୁ ଏବଂ ସେହି ବ୍ୟକ୍ତିଙ୍କୁ ଟେକି କରି ନେବା ଆଣିବା କରନ୍ତୁ। ଯଦି ଗୋଡ଼ରେ ସାପ କାମୁଡ଼ିଥିବ ତାହେଲେ ଆମେ କ'ଣ କରିବା? ସେହି ବ୍ୟକ୍ତି ଜଣଙ୍କୁ ଟେକି କରି ନେବା ଆଣିବା କରିବା ଉଚିତ। ଏମିତି କରିବା ଫଳରେ କ'ଣ ହୋଇଥାଏ? ବିଷ ଆଉ ଶରୀରର ଅନ୍ୟ ଜାଗାକୁ ଯାଇନଥାଏ। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍, ASV ବୋଲି ତାକୁ କୁହାଯାଏ, ଏହା ହିଁ ଏକମାତ୍ର ବିକଳ୍ପ। ତେଣୁ ଯଥାଶୀଘ୍ର ଡାକ୍ତରଖାନାକୁ ରୋଗୀଙ୍କୁ ନେଇଯିବା ଉଚିତ। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଦେଖାଯାଉଥିବା ଲକ୍ଷଣ ଡାକ୍ତରଙ୍କୁ ସବିଶେଷ କୁହନ୍ତୁ। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଯେଉଁ ସବୁ ଲକ୍ଷଣ ଦେଖାଦେଇଥାଏ, ସେହି ସବୁ ଲକ୍ଷଣ ଡାକ୍ତରଙ୍କୁ କହିବା ଉଚିତ। ଏବେ ବୁଝିପାରିଲ ସାପ କାମୁଡ଼ିଲେ ଆମେ କ'ଣ କରିବା ଉଚିତ? ତାପରେ ଦେଖ କ'ଣ କରିବା ଅନୁଚିତ। ଯଦି ଆମକୁ ସାପ କାମୁଡ଼େ ତାହେଲେ ଆମେ କ'ଣ କରିବା ଅନୁଚିତ? ଆଦୌ ଡରନ୍ତୁ ନାହିଁ କି।
ବିଚଳିତ ହୁଅନ୍ତୁ ନାହିଁ। ଆମକୁ ଯଦି ସାପ କାମୁଡ଼େ, ତାହେଲେ ଆମେ ଡରିବା କଥା ନୁହେଁ କି ବିଚଳିତ ହେବା କଥା ନୁହେଁ। ରୋଗୀକୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରନ୍ତୁ। ଯାହାକୁ ସାପ କାମୁଡ଼ିଥିବ, ସେଇ ରୋଗୀକୁ ଆମେ କ'ଣ କରିବା? ଚଲାବୁଲା କରିବାକୁ ଦେବା ନାହିଁ କିମ୍ବା କୌଣସି ପ୍ରକାର କାମ ମଧ୍ୟ ତାକୁ କରାଇବା ଉଚିତ ନୁହେଁ। କ୍ଷତ ସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ। ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ଦିଅନ୍ତୁ ନାହିଁ। ଗୁଣି ଗାରେଡ଼ି, ମନ୍ଦିରରେ ପାଣି ଢାଲିବା, ବିଷ ଝାଡ଼ିବା, ଜାରମହୁରା, ତାପରେ ଗଦ, ଚେରମୂଳି ବାଟି ଲଗାଇବା ଇତ୍ୟାଦି କାମରେ ସମୟ ନଷ୍ଟ କରନ୍ତୁ ନାହିଁ। କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି, କତା ଦଉଡ଼ି ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ଏହିସବୁ କାମ କରି ଆମେ ସମୟ ନଷ୍ଟ କରିବା ଉଚିତ ନୁହେଁ। କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି, କତା ଦଉଡ଼ି ଏହିସବୁ ବ୍ୟବହାର କରିବା ଉଚିତ ନୁହେଁ। ବ୍ଲେଡ଼, ଛୁରୀ ଇତ୍ୟାଦିରେ କ୍ଷତ ସ୍ଥାନକୁ କାଟନ୍ତୁ ନାହିଁ। ଆମେ ବ୍ଲେଡ଼ କିମ୍ବା ଛୁରୀରେ ବି ସେଇ କ୍ଷତ ସ୍ଥାନକୁ କାଟିବା ଉଚିତ ନୁହେଁ। କ୍ଷତ ସ୍ଥାନକୁ ଚୁଚୁମନ୍ତୁ ନାହିଁ କିମ୍ବା ଚିପାଚିପି ମଧ୍ୟ କରନ୍ତୁ ନାହିଁ। ଖାଦ୍ୟ ପଦାର୍ଥ ମଧ୍ୟ ଦେବା ଉଚିତ ନୁହେଁ। ଆମେ ତାକୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ମଧ୍ୟ ଦେବା ନାହିଁ। ଉପରେ ଦିଆଯାଇଥିବା ଚିତ୍ରକୁ ଆମେ କ'ଣ କହୁ? ଏହା ହେଉଛି ଗୋଟିଏ ଥର୍ମୋମିଟରର ଚିତ୍ର। ଆମେ ଏହି ଚିତ୍ରକୁ କ'ଣ କହିବା? ଥର୍ମୋମିଟର। ଏହାକୁ ଆମେ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ? ଶରୀରର ତାପମାତ୍ରା ଜାଣିବା ପାଇଁ ଆମେ ବ୍ୟବହାର କରିଥାଉ। ଥର୍ମୋମିଟରର ଚିତ୍ରକୁ ଦେଖ। ଏଠି ଯେଉଁ ଥର୍ମୋମିଟରର ଚିତ୍ର ଦେଇଛି, ଏଇ ଚିତ୍ରକୁ ଦେଖ। ଏଥିରେ କ'ଣ ହୋଇଥାଏ? ପାରଦ ନାମକ ଏକ ତରଳ ଧାତୁ ଥାଏ। ଏହି ଧାତୁ ତାପ ପାଇଲେ କାଚ ନଳୀ ଭିତରେ ପ୍ରସାରିତ ହୋଇ ଉପରକୁ ଉଠିଯାଏ। ଯେତେବେଳେ ଇଏ କ'ଣ ହୋଇଥାଏ, ତାପ ପାଇଥାଏ, କାଚ ନଳୀ ଭିତରେ କ'ଣ ହୋଇଥାଏ, ସେ ତାପ ପାଇଲେ ସେ ସବୁ ତରଳ ପଦାର୍ଥ ପ୍ରସାରିତ ହୋଇକି ଉପରକୁ ଉଠିଯାଏ। ଏହାକୁ ଆମେ କାଚ ନଳୀ ଦେଇ ବାହାର ପଟୁ ଦେଖିପାରୁ। ପାରଦର ଏହି ପ୍ରସାରଣ ଦ୍ୱାରା ଆମେ ଶରୀରର ତାପମାତ୍ରା ଜାଣିପାରୁ। ଏହି ପାରଦ ତାପ ପାଇଲେ କ'ଣ ହୋଇଥାଏ? ପ୍ରସାରଣ ହୋଇ ଉପରକୁ ଉଠି ଯାଇଥାଏ। ପାରଦର ଏହି ପ୍ରସାରଣ ଦ୍ୱାରା ଆମେ ଆମ ଶରୀରର ତାପମାତ୍ରା ଜାଣିପାରୁ। ତୁମେ ବ୍ୟବହାର କରୁଥିବା ସ୍କେଲର ଚିହ୍ନ ପରି ଏଥିରେ କେତେକ ଛୋଟ ଓ ବଡ଼ ଦାଗ ଦିଆଯାଇଥାଏ। ସ୍କେଲରେ ଯେମିତି ଛୋଟ ଛୋଟ ଦାଗ, ବଡ଼ ବଡ଼ ଦାଗ ଥାଏ, ଛୋଟ ଛୋଟ ଗାର, ତାପରେ ମଝିରେ ମଝିରେ ବଡ଼ ବଡ଼ ଗାର ଥାଏ, ଠିକ୍ ସେମିତି ଏଇ ଥର୍ମୋମିଟରରେ ମଧ୍ୟ ଠିକ୍ ସେମିତି ଦାଗ ଦିଆଯାଇଥାଏ। ସବୁଠାରୁ ତଳ ଚିହ୍ନ ପାଖରେ 95 ଡିଗ୍ରୀ ଫାରାନାଇଟ୍, ତାପରେ ଉପର ପାଖରେ 110 ଡିଗ୍ରୀ ଫାରାନାଇଟ୍ ଲେଖାଥାଏ। ତଲେ କେତେ ଡିଗ୍ରୀ ଫାରାନାଇଟ୍ ଥାଏ? 95 ଡିଗ୍ରୀ ଫାରାନାଇଟ୍ରୁ 110 ଡିଗ୍ରୀ ଫାରାନାଇଟ୍ ପର୍ଯ୍ୟନ୍ତ ଥାଏ। ଦୁଇ ଚିହ୍ନର ମଝି ଅଂଶକୁ 15 ଭାଗରେ ବିଭକ୍ତ କରି 96 degree Fahrenheit, 97 degree Fahrenheit, 98 degree Fahrenheit ଇତ୍ୟାଦି କ୍ରମାନ୍ୱୟରେ ଗୋଟିଏ ଗୋଟିଏ ବଡ଼ ଗାରରେ ତଲେ ଲେଖାଯାଇଥାଏ। ପୁଣି ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରି ଚିହ୍ନିତ କରାଯାଏ। ଆମ ଶରୀରର ସାଧାରଣ ତାପମାତ୍ରା 98.94 ଡିଗ୍ରୀ ଫାରାନାଇଟ୍। ଥର୍ମୋମିଟରରେ ଏହି ଡିଗ୍ରୀ ସୂଚାଉଥିବା ଦାଗକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଥାଏ। ଆମ ଶରୀରର ତାପମାତ୍ରା ଜାଣିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରିଥାଉ। ଆମ ଶରୀରର ତାପମାତ୍ରା ଜାଣିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରିଥାଉ। ଏବଂ ଆମ ଶରୀରର ସାଧାରଣ ତାପମାତ୍ରା କେତେ ଥାଏ? 98.4 ଡିଗ୍ରୀ ଫାରାନାଇଟ୍ ଥାଏ। ଶରୀରର ତାପମାତ୍ରା ଅଧିକ ହୋଇଗଲେ ରୋଗୀର ମୁଣ୍ଡ ଧୋଇ ଦିଆଯାଏ। ଏହାର କାରଣ ହେଲା, ଶରୀରର ତାପମାତ୍ରା ଅଧିକ ହୋଇଗଲେ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ସେଥିପାଇଁ ଶରୀରରେ ତାପମାତ୍ରା ଅଧିକ ହୋଇଗଲେ ରୋଗୀର ମୁଣ୍ଡକୁ ଧୋଇ ଦିଆଯାଏ। ତାପରେ ଦେଖ ଥର୍ମୋମିଟରର ବ୍ୟବହାର ସମ୍ପର୍କରେ। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ପାଣିରେ ଧୋଇଦେବା। ଯେତେବେଳେ ଆମେ ଥର୍ମୋମିଟର ବ୍ୟବହାର କରିସାରିବା, ତାପରେ ଆମେ ତାକୁ କ'ଣ କରିବା? ଭଲ ଭାବରେ ପାଣିରେ ଧୋଇଦେବା। ଥର୍ମୋମିଟରର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଲେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂରରେ ପ୍ରସାରିତ ହୋଇଛି ତାହା ଦେଖି ତାପମାତ୍ରା ଜାଣିବା। ପିଲାମାନେ, ତୁମେ ଜାଣିଛ କି ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ ଡିଜିଟାଲ ଥର୍ମୋମିଟର ବାହାରିଲାଣି। ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ଶିଶୁ ପାଇଁ ପ୍ରାଥମିକ ବ୍ୟବସ୍ଥା। ତୁମ ପରିବାରରେ ବା ପାଖ ପଡ଼ିଶାରେ ଶିଶୁମାନେ ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ହେବାର ତୁମେ ଦେଖିଥିବ। ତରଳ ଝାଡ଼ା ହେଲେ ଶିଶୁର ଶରୀରରୁ ଜଳୀୟ ଅଂଶର ପରିମାଣ କମିଯାଏ। ଯେତେବେଳେ ତରଳ ଝାଡ଼ା ହୋଇଥାଏ, ଶରୀରରେ କ'ଣ ହୋଇଥାଏ? ଜଳୀୟ ଅଂଶର ପରିମାଣ କମିଯାଇଥାଏ। ଶିଶୁଟି ଦୁର୍ବଳ ହୋଇଯାଏ। ଶିଶୁର ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ଶୀଘ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। ଲୁଣ ଓ ଚିନି ପାଣି। ଥଣ୍ଡା ହୋଇ ସାରିଥିବା ଫୁଟା ପାଣିରୁ ଏକ ଗ୍ଲାସ୍ ନେଇ ସେଥିରେ ଏକ ଚାମଚ ଚିନି ଓ ଚିମୁଟାଏ ଲୁଣ ପକାଇ ଥରକୁ ଥର ପିଇବାକୁ ଦେବା। ପଇଡ଼ ପାଣି, ଘୋଳ ଦହି ଓ ତୋରାଣି ମଧ୍ୟ ପିଇବାକୁ ଦେବା। ଦୋକାନରେ ମିଳୁଥିବା ORS packet ଆଣି ପାଣିରେ ମିଶାଇ ପିଇବାକୁ ଦେବା। ଏହାପରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ବ୍ୟବସ୍ଥା କରିବା ଆବଶ୍ୟକ। ପିଲାମାନେ, ଆଜିର କ୍ଲାସ୍କୁ ଏଠି ଶେଷ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଏଇ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଯଦି କିଛି ବୁଝିପାରିଲନି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ଲାସ୍ ଆମେ ଯେତେବେଳେ କରିବା, ଅଭ୍ୟାସ କାର୍ଯ୍ୟ କରିବା, ସବୁ ଡାଉଟ୍ କ୍ଲିୟର କରିବା, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ଯଦି ଏପର୍ଯ୍ୟନ୍ତ ଆମ ଏଡୁକ୍ରାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦେବ, ଯାହାଫଳରେ ଆମେ ଯାହା ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ରହୁଛି।